କିଛି ବିପତ୍ତି?
ହଁ ହଁ ପୁତୁନା,
ମହାରାଜ,
ଶତ୍ରୁ ମୋର ବଢୁଅଛି ଗୋପନଗ୍ରେ।
ମହାରାଜ,
ଗୋପନଗ୍ରକୁ ଛୁଟି ଯାଆନ୍ତି ମୋହି, କିନ୍ତୁ ଗୋବତ ଋଷି ଅଭିଶାପେ ପଶି ନ ପାରଇ ମୋହି ଗୋପନଗ୍ରେ।
ମହାରାଜ, ମହାରାଜ,
ତେଣୁ ପୁତୁନା ସୁନ୍ଦରୀ,
ମହାରାଜ,
ଆଜି ତମକୁ ମୋର ସାହାଯ୍ୟ କରିବାକୁ ପଡିବ।
ସାହାଯ୍ୟ କରିବି ହେଲେ?
ହଁ ହଁ, ଶତ୍ରୁ ଯେହେତୁ ଗୋପନଗ୍ରେ, ମୂଷିକୁ ମାରିବା ପାଇଁ କିମ୍ବା ଦୁଆର ପ୍ରୟୋଜନ।
ମହାରାଜ,
ତେଣୁ ତୁମେ ମତେ ସାହାଯ୍ୟ କରିବ, ଛୁଟିଯିବ ଗୋପନଗ୍ରେ,
ମହାରାଜ,
ସ୍ତନ ଯୁଗଳରେ ବିଷ ଭର୍ତ୍ତି କରି ସମସ୍ତ ଦୁଗ୍ଧ ପୈଶ ଶିଶୁମାନଙ୍କୁ ପାନ କରାଇବ।
ମହାରାଜ,
ତୁମର ବିଷଯୁକ୍ତ କ୍ଷୀର ପାନ କରି ମୃତ୍ୟୁ ଶୟ୍ୟାରେ ଶୋଇଯିବେ ସମସ୍ତ ଦୁଗ୍ଧ ପୈଶ ଶିଶୁ।
ମହାରାଜ, ହଁ ମହାରାଜ, ସାହାଯ୍ୟ କରିବି, ହେଲେ ଆପଣଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେବାକୁ ପଡିବ ମହାରାଜ।
ହେ ପୁତୁନା,
ମହାରାଜ,
ଦେଇଥିଲି ବଚନ ତୁମକୁ ପାଟରାଣୀ କରିବା ପାଇଁ, ସେଥିପାଇଁ ମନ ଦୁଃଖ କରୁଅଛ।
ମହାରାଜ, ହଁ ମହାରାଜ, ବିଷକନ୍ୟା ବୋଲି ତ ମତେ ଅଣାଇ ଦେଇଥିଲ, ହେଲେ ନିଜକୁ ପଡ଼ିଲା ପ୍ରମାଦ ସମୟରେ ମନେ ପକାଇଲ ଏଇ ପୁତନା ସୁନ୍ଦରୀ।
ହେ ପୁତୁନା, ସେଇ ଘଟି ଯାଇଥିବା ଅତୀତ ଘଟଣାକୁ ଭୁଲି ଯାଅ, ମନ ଦୁଃଖ କର ନା।
ମହାରାଜ, ମହାରାଜ, ମହାରାଜ,
ଯାଅ, ଶତ୍ରୁ ସଂହାରି ଫେରିଲା ମାତ୍ରେ ନିଶ୍ଚୟ ପାଟରାଣୀ କରି ରଖିବି ତୁମକୁ।
ମହାରାଜ,
ଗଲା କଥାକୁ ଭୁଲି ଯାଅ ପୁତନା।
ମହାରାଜ, ହଁ ମହାରାଜ, ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଅଛି ମହାରାଜ।
ଗଲା କଥା, ଗଲା କଥା ପାଶୋରି, ଆରେ ମୋ ପ୍ରାଣେଶ୍ୱରୀ, ଗୁମାନ ତେଜ ବିମ୍ବାଧରୀ ରେ, ଗୁମାନ ତେଜ ବିମ୍ବାଧରୀ ରେ, ଗଲା କଥା। ଗଲା କଥା ପାଶୋରି, ଆରେ ମୋ ପ୍ରାଣେଶ୍ୱରୀ, ଗୁମାନ ତେଜ ବିମ୍ବାଧରୀ ରେ, ଗୁମାନ ତେଜ ବିମ୍ବାଧରୀ ରେ, ଗେଳ ବସରେ ମୁହିଁ ନ ଜାଣି ଦେଲି କହି, ଗେଳ ବସରେ ମୁହିଁ ନ ଜାଣି।
ମହାରାଜ, ଚିନ୍ତା କରନ୍ତୁ ନାହିଁ।
ହେ ପୁତୁନା ସୁନ୍ଦରୀ, ତୁମକୁ ଦେଇଥିଲି ବଚନ ପାଟରାଣୀ କରିବା ନିମନ୍ତେ।
ମହାରାଜ,
ନିଶ୍ଚୟ ଶତ୍ରୁ ସଂହାରି ଫେରିଲା ମାତ୍ରେ
ମହାରାଜ,
ପାଟରାଣୀ କରିବି।
ମହାରାଜ,
ଏ ନିଅ, ଏ ହଉଛି ବିଜୟ ମାଳ, ବିଜୟ ମାଲ୍ୟ ପ୍ରଦାନ କରୁଅଛି ତୁମକୁ।
ମହାରାଜ, ଆଶୀର୍ବାଦ କରନ୍ତୁ ମହାରାଜ, ଆପଣଙ୍କ କାର୍ଯ୍ୟରେ ସଫଳ ହେବ ଏହି ପୁତନା ସୁନ୍ଦରୀ।
ଯଶସ୍ୱୀ ଭବ ହେ ପୁତୁନା ସୁନ୍ଦରୀ।
ମହାରାଜ,
ଶତ୍ରୁ ସଂହାରି ପ୍ରତ୍ୟାବର୍ତ୍ତନ କରେ ନିଶ୍ଚୟ ପାଟରାଣୀ କରିବି ତୁମକୁ।
ମହାରାଜ, ହଁ ମହାରାଜ, ନିଶ୍ଚିତରେ ରହନ୍ତୁ ମହାରାଜ, ମୋର ସ୍ତନ ଯୁଗଳରେ ବିଷ ଭର୍ତ୍ତି କରି ଛୁଟିଯିବି ଗୋପନଗ୍ରେ, ଆଉ ଯେତେ ଜନ୍ମିଥିବା ନବଜାତ ଶିଶୁମାନଙ୍କୁ ହତ୍ୟା କରି ଫେରି ଆସିବି ଏଇ ମଥୁରା କଟକରେ ମହାରାଜ। ଚିନ୍ତା କରନ୍ତୁ ନାହିଁ ମହାରାଜ। ଏବେ ଦିଅ ହେ ବିଦାୟ, ଯିବି ମୁଁ ସେହି ଗୋପନାଗ୍ରେ।
ପୁତୁନା, ଶତ୍ରୁ ସଂହାରି ଫେରି ଆସିବ ମୋହରି ମଥୁରା କଟକେ। ଦଉଛି ବିଦାୟ।
ହଁ ମହାରାଜ।